ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଏମିତି ସବୁବେଳେ ଖୁସିରେ ରୁହନ୍ତୁ ମୋ ଫ୍ରେଣ୍ଡମାନେ, ମୁଁ ବି ଖୁସିରେ ଥାଏ। ଆଜି ଫ୍ରେଣ୍ଡମାନେ, ମୁଁ ପୁରୀ ଯାଉଛି। ପୁରୀ ଯିବା ରାସ୍ତାରେ ବର୍ତ୍ତମାନ ରାମଚଣ୍ଡୀ ମନ୍ଦିର ପଡ଼ିଛି। ମୁଁ ବର୍ତ୍ତମାନ ରାମଚଣ୍ଡୀ ମନ୍ଦିରରେ ଅଛି। ଚାଲନ୍ତୁ ଦେଖିବା ରାମଚଣ୍ଡୀ ମନ୍ଦିର, ଟିକେ ବୁଲିବା। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଲା ରାମଚଣ୍ଡୀ ମନ୍ଦିର। ମୁଁ ବର୍ତ୍ତମାନ ରାମଚଣ୍ଡୀ ମନ୍ଦିର ଯାଉଛି, ମାଆଙ୍କୁ ଦର୍ଶନ କରିବି, ଆପଣମାନଙ୍କୁ ବି ଦର୍ଶନ କରେଇବି ଭିଡ଼ିଓ ମାଧ୍ୟମରେ। ଆଜି ଛୋଟ ଛୋଟ ଭିଡ଼ିଓ ଆପଣମାନଙ୍କ ପାଇଁ କରିବି। ବାଟରେ ଯିବା ରାସ୍ତାରେ ଯେତିକି ମନ୍ଦିର ପଡ଼ିବ, ମୁଁ ଆଜି ଗୋଟେ ଦୁଇଟା ଭାବିଛି, ସେଇ ମନ୍ଦିର ସବୁ ସୁଟିଂ କରିବି, ଆପଣମାନେ ଦେଖିବେ। ପୁରୀର କିଛି କ୍ଲିକ୍ ଆଣିଛି, ସେଇଟା ମାନେ ନେକ୍ସଟ ଭିଡ଼ିଓରେ ଛୋଟ ଛୋଟ କରିକି ପକେଇବି ଆପଣମାନଙ୍କ ପାଇଁ। ବର୍ତ୍ତମାନ ରାମଚଣ୍ଡୀ ମନ୍ଦିର ଉପରେ ଭିଡ଼ିଓ ଦେଖନ୍ତୁ ଫ୍ରେଣ୍ଡସ୍। ମୁଁ ଏବେ ମନ୍ଦିର ଭିତରେ ପହଞ୍ଚିଗଲିଣି। ବର୍ତ୍ତମାନ ମାଆଙ୍କୁ ଦର୍ଶନ କରିବି। ଏଠି ଦୀପ ଲଗାଉଛି ମାଆଙ୍କ ପାଖରେ। ଦୀପ ଲଗେଇ ସାରି ମାଆଙ୍କୁ ଦର୍ଶନ କରିବି, ତାପରେ ମନ୍ଦିର ଚାରିପଟ ଆପଣମାନଙ୍କୁ ବୁଲେଇ। ବର୍ତ୍ତମାନ ଆପଣମାନେ ମାଆଙ୍କୁ ଦର୍ଶନ କରନ୍ତୁ। ଦେଖନ୍ତୁ, ମାଆଙ୍କ ପାଖକୁ କେତେ ଭକ୍ତମାନେ ଆସିଛନ୍ତି। ଆପଣମାନେ ଏବେ ଦର୍ଶନ କରନ୍ତୁ ମାଆଙ୍କୁ। ସାଙ୍ଗମାନେ, ଆପଣ ଏବେ ଦର୍ଶନ କରିସାରିଲେ ମାଆଙ୍କୁ। ବର୍ତ୍ତମାନ ଦେଖନ୍ତୁ, ଏଠି ହେଉଛି ଭକ୍ତମାନଙ୍କର ନିଜ ନିଜର ମାନସିକ ଡୋରି ବାନ୍ଧନ୍ତି। ଏଇଠି ସବୁ ନିଜ ନିଜର ମାନସିକ ଡୋରି, କେତେ ସାରା ମାନସିକ ଡୋରି ଅଛି ମାଆଙ୍କ ପାଖରେ ବନ୍ଧା ହେଇଛି। ଏଇଟା ତ ମନ୍ଦିରର ସାମ୍ନାଟା ଆପଣମାନେ ଦେଖିଥିଲେ। ତ ମୁଁ ଏପଟ ବି ଗୋଟେ ସାଇଡ଼୍ରେ ଦେଖନ୍ତୁ, ଏଠି ବି ଗୋଟେ ଗେଟ୍ ଅଛି। ଏପଟକୁ ବି ଯାଇପାରିବେ ଆପଣମାନେ ପଶିକିନା। ଦି ସାଇଡ଼୍ରେ ଗେଟ୍ ଅଛି, ଏପଟ ବି ଅଛି, ସେପଟଟା ବି ଆପଣମାନେ ଦେଖିଛନ୍ତି, ଯେଉଁଟା ଫ୍ରଣ୍ଟରୁ ମାଆଙ୍କ ପାଖରେ ଦୁଇଟା ଗେଟ୍ ଅଛି। ବର୍ତ୍ତମାନ ଦେଖନ୍ତୁ ମନ୍ଦିର ଭିତର ଦୃଶ୍ୟ। ମନ୍ଦିର ଭିତରେ ପଶିକି ଆସିଲା ଭିତରେ କେମିତି ଦୃଶ୍ୟ। ଏଇ ଗେଟ୍ରେ ମୁଁ ଆସିଲି ବର୍ତ୍ତମାନ ନଈ ସେପଟୁ ବୁଲିକିନା। ନଈ ଅଛି ଏ ପଛପଟେ ଗୋଟେ। ବର୍ତ୍ତମାନ ଆପଣମାନେ ଏଇ ମନ୍ଦିର ବୁଲନ୍ତୁ, ବୁଲି ସାରିଲେ ନଈ ଦେଖିବା। ସାଙ୍ଗମାନେ, ମୁଁ ଆଜି ପୁରୀ ଯାଉଥିଲି। ପୁରୀ ଯିବା ରୋଡ଼ରେ ଆଜି କୋଣାର୍କ, ରାମଚଣ୍ଡୀ ମନ୍ଦିର ଆଉ ବାଲି କପିଳେଶ୍ୱର, ପୁରୀ ଏତିକି ଜାଗା ବୁଲିଛି। ତ ମୁଁ ରାମଚଣ୍ଡୀ ଭିଡ଼ିଓ ଫାଷ୍ଟ ପକେଇଛି ଆପଣମାନଙ୍କ ପାଇଁ। କୋଣାର୍କରେ କିଛି ସୁଟିଂ କରିନଥିଲି। ନେକ୍ସଟ ଭିଡ଼ିଓରେ ମୋର ବାଲି କପିଳେଶ୍ୱର ଠାକୁରଙ୍କ ଭିଡ଼ିଓ ଆସୁଛି, ପୁରୀର ବି ଭିଡ଼ିଓ ଆସୁଛି, ତ ଆପଣମାନେ ଦେଖିବାକୁ ଜମା ବି ଭୁଲିବେନି। ଆଜି ଦେଖନ୍ତୁ ରାମଚଣ୍ଡୀ ମନ୍ଦିର। ମନ୍ଦିରଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ ଏବେ ଯିବା ନଈ ଦେଖିବା। ମନ୍ଦିରର ପଛପଟେ ଦେଖନ୍ତୁ ଗୋଟେ ନଈ ଅଛି, କେତେ ସୁନ୍ଦର ଦେଖାଯାଉଛି ନଈଟି। ନଈର ସେପଟେ ଅଛି ସମୁଦ୍ର। ସାଙ୍ଗମାନେ ଦେଖନ୍ତୁ, ଯେଉଁଟା ଏଇଠି ଦେଖନ୍ତୁ ବାଲି ଦେଖାଯାଉଛି, ବାଲି ସେପଟେ ଅଛି ସମୁଦ୍ର, ଏପଟେ ଅଛି ନଈ। ଦେଖନ୍ତୁ, ବାଲି ସେପଟେ ନଈ ସମୁଦ୍ର ଅଛି। ଏଇଟା ମନ୍ଦିରର ପଛପଟ ଦୃଶ୍ୟ। ମନ୍ଦିର ପଛପଟେ ଦେଖନ୍ତୁ କେତେ ଖାଲି ଝାଉଁ ଗଛ ଖାଲି। ଏଠି ବହୁତ ସାରା ଝାଉଁ ଗଛ। ମୁଁ ଯେବେ ଫାଷ୍ଟ ଆସିଥିଲି ମ୍ୟାରେଜ୍ ପରେ, ଏଠି ଝାଉଁ ମାନେ ସେ ଡାଳରେ ବହୁତ ସାରା ଫଟୋ ଉଠେଇଥିଲି। ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠୁ ଏଣ୍ଡ କରିବି। ବର୍ତ୍ତମାନ ଆଜି ରାମଚଣ୍ଡୀ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ତ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଜମା ବି ଭୁଲିବେନି ସାଙ୍ଗମାନେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏବେ ଭିଡ଼ିଓଟି ଏଇଠୁ ଏଣ୍ଡ କରୁଛି। ଦେଖାହେବ ନେକ୍ସଟ ଭିଡ଼ିଓରେ ବାଲି କପିଳେଶ୍ୱର ଠାକୁରଙ୍କ ଭିଡ଼ିଓରେ।